ଗାଡ଼ି ହେଇଗଲା ଏଠି ପାର୍କିଂ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମକର ମେଳା ଅଶୋକଝର। ତ ଚାଲନ୍ତୁ ଦେଖିବା ଅଶୋକଝର ମକର ମେଳା କେମିତି ହେଉଛି। ଲୋକମାନେ ସବୁ ଯାଉଛନ୍ତି, ଚାଲନ୍ତୁ ଦେଖିବା ଆଗରେ କ'ଣ କେମିତି ସବୁ ଅଛି। ତ ଦେଖନ୍ତୁ, ଏଇଠି ନୂଆ ନୂଆ ଗାଡ଼ି ମିଳୁଛି, ହୋଣ୍ଡା ଗାଡ଼ି, ସ୍କୁଟି ଆଉ କ'ଣ ବାଇକ୍, ସ୍କୁଟି ବି ଅଛି ନା। ଏଠି କିଛି ଏମିତି ଦୋକାନ ବସିଛି ରାସ୍ତା ସାଇଡ୍ ସାଇଡ୍ରେ, ସବୁ ଛୋଟ ଦୋକାନ। ତ ଅଶୋକ ଝରରେ ବି ଲୋକ ଭରପୁର, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଲୋକ ସବୁ ଯାଇ ଯାଇ ଆଇଲେଣି, କେତେ ଲୋକ ହେଇଛନ୍ତି। ଇଆଡ଼େ କିଛି ଗୁପଚୁପ ବେପାର ଚାଲିଛି, ଗୁପଚୁପ ବେପାର। ଦେଖନ୍ତୁ ଲୋକ କେତେ ହେଇଛନ୍ତି, ବହୁତ ମାତ୍ରାରେ ଲୋକ। ଏମିତି କିଛି ଦୋକାନ ବଜାର ବସିଛି ଆଉ।
ଦେଖା ହେଲା ତୋ ସାଥିରେ ଗାଁ ମେଳାରେ, ସେଦିନଠୁ ରହିଛୁ ତୁ ଏଇ ଛାତିରେ।
ଷ୍ଟେସନାରୀ ଦୋକାନ କିଛି ବସିଛି ଏଠି, ଫାଷ୍ଟଫୁଡ଼ ଦୋକାନ। ଏମିତି କିଛି ଦୋକାନ ବସିଛି, ଜୋତା ଦୋକାନ। ଫାଇନାଲି ପହଞ୍ଚି ଯାଇଛୁ ଅଶୋକ ଝର ମେନ୍ ଗେଟ୍। ଏଇଠି ଆମର ଏଣ୍ଟ୍ରି ହେବ ବର୍ତ୍ତମାନ। ଚାଲ ଭିତରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଲୋକ ସବୁ ଯାଇକି ଆସିଲେଣି। ଦେଖନ୍ତୁ, ପୁରା ଲାଇନ୍ ଲଗେଇ ଆସୁଛନ୍ତି ଲୋକ। ଭିତରେ ପୁରା ମେଳା ଚାଲିଛି ତାଙ୍କର। ସାଙ୍ଗମାନେ, ଆଉ ଗୋଟେ ଅଶୋକଝର ମେନ୍ ଗେଟ୍ ଦେଖେଇ ଦେଉଛି, ପଶିବା ଏଣ୍ଟ୍ରି। ଦେଖନ୍ତୁ, ଇଏ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ ଆଉ ଗୋଟେ, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ପଶିବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ କେମିତି ତାଙ୍କର ଆୟୋଜନ ଚାଲିଛି। ସାଙ୍ଗମାନେ, ଏଇଠି ନାଚ ଗୀତ ଚାଲିଛି, ମେଲୋଡି
ଏତେ କମ ସାଉଣ୍ଡ ଟିକେ କ୍ଲିୟର କରିଦିଅ, ଠିକ ଅଛି। ସେ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ସୁନ୍ଦର ଡ୍ୟାନ୍ସ, ବେସିକ ଡ୍ୟାନ୍ସ ବହୁତ ସୁନ୍ଦର। ଆଗକୁ ତାଙ୍କ ଠାରୁ ଆହୁରି ଡ୍ୟାନ୍ସ ଦେଖିବା। ତେବେ କମିଟି ଭାଇଙ୍କର ଫରମାଇଶ ଓ ପୁରୁଲିଆ ଗେଟ୍। ତୋର ଗୋଲାପୀ ଶାଢ଼ୀ, ଗୋଲାପୀ ଶାଢ଼ୀ ପଢ଼ାଇ ଏଇ ଘୋଡ଼ା ମେଳା ହବ ତ ଟିକେ ନାଚିଲେ ଭଲ।
ଚାଲନ୍ତୁ, ପାହାଡ଼ ଟିକେ ଉଠିକି ଆସିବା। ଠାକୁରଙ୍କ ମୂର୍ତ୍ତି ମନ୍ଦିର ଅଛି ଏପଟେ, ଠାକୁରଙ୍କ ମନ୍ଦିର ଅଛି ଏପଟେ। ଏମିତି କିଛି ପାହାଚ ହେଇଯାଇଛି। ଆଗକୁ କେମିତି ହେଇଛି ଦେଖିବା।
ହେଇନଥିଲା ନା? ନା ହେଇଥିଲା?
ନା।
ହେଇନଥିଲା ନା?
ନା, ହେଇନଥିଲା। ତ ଲୋକମାନେ ସବୁ ଯାଉଛନ୍ତି, ଚାଲନ୍ତୁ ଯିବା। ଏଇଠି କିଛି ଝରଣା ପାଣି ଝରି ଝରି ଆସିଛି। ଉପରକୁ ଅଛି ଆଉ ଉପରକୁ ଆସୁଛି ଝରି ଝରି ଆଉ। ତ ଏତିକି ହାଇଟ୍ ହେଲାଣି, ଏମିତି ସବୁ ରାସ୍ତା ହେଇଛି।
ଜମା 4 କିଲୋମିଟର।
ତ ଚାଲ ଦେଖିବା।
ଜମା 4 କିଲୋମିଟର, 4 କିଲୋମିଟର ଆମେ ପହଞ୍ଚ।
ଦେଖନ୍ତୁ, ଲୋକ ସବୁ ଉପରୁ ଯାଇକି ଆସିଲେଣି, ଠାକୁରଙ୍କୁ ଦର୍ଶନ କରିକି ଆସିଲେଣି ଲୋକ ସବୁ।
ଚାଲୁ ଚାଲୁ, ବ୍ଲଗ ଚାଲୁ।
ସେ ଉପରୁ କେତେ ଉପରୁ ଲୋକ ଆସୁଛନ୍ତି। ଛୋଟ ଛୁଆ ସବୁ ଯାଇଛନ୍ତି ଦେଖିବା ପାଇଁ।
ଚାଲ। ଦେଖିକି।
ଲୋକ ସବୁ ଯାଇ ଯାଇ ଆସିଲେଣି। ଆଉ କେତେ ହାଇଟ୍ ଦେଖନ୍ତୁ ସାଙ୍ଗମାନେ।
କାର ଗୋଟେ, କାର ଗୋଟେ।
ଦେଖନ୍ତୁ କେତେ ପରିସ୍ଥିତି। ସେ ଉପରକୁ ଯିବାକୁ ପଡ଼ିବ ଆହୁରି। ସାଙ୍ଗମାନେ, ମୁଁ ଦେଖାଉଛି କେତେ ଉପରେ ଆମେ ଅଛୁ, ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଆସିଲୁଣି। ଆମେ ସେଇ ତଳେ ଥିଲୁ, ଯୋଉ ଧୂଆଁ ଦେଖାଯାଉଛି, ଧୂଆଁ ବାହାରୁଛି, ସେ ତଳୁ ଆସିଛୁ। କେତେ ଉପରକୁ ପଳେଇଲୁଣି। ପହଞ୍ଚି ଯାଉଛି ବହୁତ ବାଟକୁ। ଆମେ କେତେ ବାଟକୁ ପଳେଇଲୁଣି। ଲୋକମାନେ ଉଠୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଉଚ୍ଚାରେ ଆମେ ଅଛୁ। ଏପଟେ ପାହାଡ଼ ଦେଖନ୍ତୁ, ଏପଟେ ପାହାଡ଼। ଆମେ ଆହୁରି ଉପରକୁ ଯିବୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଆହୁରି ହାଇଟ୍ ଅଛି। ତ ବର୍ତ୍ତମାନ ପଳେଇ ଆସିଲୁ ତଳକୁ। ଦେଖନ୍ତୁ, ତଳକୁ ଯିବାର ରାସ୍ତା କେତେ କଷ୍ଟ। ଏ ଛୁଆଙ୍କର ଦୌଡ଼ି ଦୌଡ଼ି ପଳଉଛନ୍ତି ପୁରା। ଏକ୍ସପିରିଏନ୍ସ ରହିଯାଇଛି ଛୁଆଙ୍କର ନା।
ସେଇଠି ଉଠିବା କହୁଥିଲ।
ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଛୁ ଆମେ। ଦେଖନ୍ତୁ, ଛୋଟ ୱାଟରଫଲ୍, କେମିତି ଝରଣା ଝରୁଛି। ବହୁତ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏଠି ପାଇଲୁ ଗୋଟେ ଝରଣାଟା। ଝରଣାଟା ଝରି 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 ଏପଟେ ଆଉଛି। ଦେଖନ୍ତୁ, ପୁରା ଏପଟକୁ ଦେଇ ଯାଇଛି। ଝରଣାର ମଜା ଟିକେ ନେବା। ବୁଝିଲ? ଦେଖ। ଭାଇମାନେ ପୁରା ଉପରେ ଯାଇଛନ୍ତି, ଉପରେ ଅଛନ୍ତି। ଦେଖନ୍ତୁ କେମିତି ଝରୁଛି ଆଉ କେତେ ସୁନ୍ଦର ଝରୁଛି। ଚାଲ।
ସବୁ ଲୋକ ନାଚ ଦେଖି ସାରି ଚାଲିଲେଣି, ଘରକୁ ଯାଉଛନ୍ତି। ଆଉ କିଛି ଲୋକ ଆହୁରି ଆସୁଛନ୍ତି। ବାହାର ଗେଟ୍ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଚାଟ୍ ଖାଇଦେବା, ଚାଟ୍ ଖାଇଦେଇକି ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାର୍କ, ଅଶୋକ ଝର ପାର୍କ। ଚାଲ ତ ଭିତରକୁ ଯିବା। ଏଣ୍ଟ୍ରି ଅଶୋକ ଝର। ଭିତରକୁ ଯିବା, ଏଣ୍ଟ୍ରି ଗେଟ୍।
ଚାଲ।
ଗୋଟେ ରାସ୍ତା ଅଛି।
ଚାଲ, ମୁଁ ନେଇକି ଆସୁଛି, ମୁଁ ଚାବି ନେଇକି ଆସୁଛି, ଚାଲ।
ଏପଟେ ଏମିତି କିଛି ଆଉ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ପାର୍କଟା, ବହୁତ ସୁନ୍ଦର। ତ ସାଙ୍ଗମାନେ ଦେଖନ୍ତୁ, ପାର୍କରେ କେତେ ସୁନ୍ଦର ଲାଗୁଛି। ଲୋକ ସବୁ ଅଛନ୍ତି ଆଉ। ପୁରା ପାହାଡ଼କୁ ଲାଗି ହେଇଛି ପାର୍କଟା, ବହୁତ ସୁନ୍ଦର ହେଇଛି। ଏଇ ସିନ୍ଟା ଭଲ ଲାଗୁଛି ଏପଟା। ହଁ।
DSR।
ଏଠି ଫଟୋ ସୁଟ୍ ଚାଲିଛି। ଏପଟେ କିଛି ନୂଆ ଘର ଚାଲିଛି, କାମ କମ୍ପ୍ଲିଟ୍ ହେଇନି ବୋଧେ ଏଇଟା। ଆଗକୁ ଆହୁରି ଅଛି ବୋଧେ, ବଟ୍ ଯିବାନି ଥାଉ। ନା, ଆପଣ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା ପୁରା ପୃଥିବୀ ଆକୃତିରେ ହେଇଛି। ତା ଭିତରକୁ ଯିବା ଚାଲ। ବନ୍ଦ କରାହେଇଛି ଏଠି, ବନ୍ଦ କରିଦେଇଛନ୍ତି।
ରହିବା ପାଇଁ ଇଏ।
କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବହୁତ ସୁନ୍ଦର, ବହୁତ ପ୍ରକାର ଫୁଲ।
ନା।
ଗୋଟେ କିଛି ଛୁଆମାନେ ଏମିତି କି ଖେଳୁଛନ୍ତି ପାର୍କରେ ଖେଳ। ସୁନ୍ଦର ଲାଗୁଛି। ଆମର ଏଠି ଜିମ୍ କଲାଣି। କ'ଣ ଜିମ୍ ଚାଲିଛି ନା କ'ଣ? ହଁ, ଝୁଲୁନ, କେତେ ଥର ଝୁଲିବ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଇଏ ଗଛ କେମିତି ଦେଖାଯାଉଛି, ପୁରା ପାଉଁଶିଆ ଦେଖାଯାଉଛି। ପାଉଁଶିଆ ଗଛ ପୁରା ଦେଖାଯାଉଛି ପାଉଁଶିଆ। ଗୋଟେ ସୁନ୍ଦର ବୁଦ୍ଧଦେବଙ୍କ ମୂର୍ତ୍ତିଟା ଅଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ପତ୍ରର କଲର୍ କେମିତି ହେଇଛି, ଶାଗୁଆ ଏପଟେ ନାଲି। ଏମିତି କିଛି ଫୁଲ। ଏଇ ଫୁଲଟାକୁ ଦେଖନ୍ତୁ ସାଙ୍ଗମାନେ। ଫୁଲ ତ ନୁହଁ, ପତ୍ରରେ କଲର୍ ହେଇଛି ଆଉ। ଇଏ ଏମିତି ଏଇଟା ଗୋଟେ ଦେଖନ୍ତୁ ଭିଉ କେମିତି ଲାଗୁଛି।
ପ୍ରାୟ ଫୁଲ ଗଛ ଗୋଟେ ନେବା ହଳଦୀ।
ଗୋଟେ ଦେଖ ଗଛ, ହଳଦିଆ ଶାଗୁଆ ଗଛ ଏମିତି ହେଇଛି। ସେପଟେ ଦେଖିବା ଫୁଲ। ଜାଣି ହଉନି ଫୁଲର କ'ଣ।
ପାଣି ଏଠି ନାହିଁ।
ଏଇଠି ତ ପାଣି ନାହିଁ, ବନା ହେଇଛି କିନ୍ତୁ ପାଣି ନାହିଁ ଏଇଠି, ପୁରା ଶୁଖିଲା କୁଣ୍ଡ। ମଟର ଫଟର ଲାଗିଛି ନା କ'ଣ?
ପାଣି।
ହଁ, ତ ଇଏ ଏକ ଗଛ ଦେଖନ୍ତୁ, ଇଏ ହଉଛି କାଗଜି ଫୁଲ, ହଳଦୀ କାଗଜି। ଏପଟେ ହଉଛି ଏଇଟା କ'ଣ, ଗୋଲାପ କାଗଜି। ଦେଖନ୍ତୁ ଦି ପ୍ରକାର ବାହାରିଛି ଗଛ, ଆଉ ଦିଟା ଗଛ ଲଗାଇଛି ବୋଧେ। ଆଉ ବାବାଙ୍କ ମୂର୍ତ୍ତିଟେ ଅଛି। ଏପଟେ ଗୋଟେ ଦେଖନ୍ତୁ। ଏଇ ଦେଖନ୍ତୁ କେତେ ସୁନ୍ଦର ବିଷ୍ଣୁଙ୍କର ମୂର୍ତ୍ତିଟେ ହେଇଛି। ଏଇ ମାନେ ଗେଣ୍ଡୁ ଫୁଲ ବଢିଆ ରକମ ଦେଖାଯାଉଛି। ଗେଣ୍ଡୁ ଫୁଲ ପୁରା ଛୋଟ ଛୋଟ ଗଛ ଏଗୁଡ଼ାକ। ତ ସାଙ୍ଗମାନେ, ଅଶୋକଝର ପାର୍କର ବୁଲାବୁଲି ତ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତର ସମୟ କେତେ ସୁନ୍ଦର ଲାଗୁଛି।